ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଆସିଷ୍ଟାଣ୍ଟ ଅପରେଟର ଏମିତି ସବୁ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସିଲେକ୍ସନ୍ର ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 16ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଏଠାରେ senior cameraman, photographer, indexer, assistant operator ଏମିତି ଚାରୋଟି କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ଭ୍ୟାକେନ୍ସି। ପ୍ରଥମ 6 ବର୍ଷ ପାଇଁ ଆପଣ ଇନିସିଆଲ୍ ଆପଏଣ୍ଟ ହିସାବରେ ଚାକିରିଟି କରିବେ, ତାପରେ ଫ୍ରେଣ୍ଡସ୍ ଆପଣଙ୍କର ରେଗୁଲାର ପୋଷ୍ଟିଂଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ଚାରୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ସିନିୟର କ୍ୟାମେରାମ୍ୟାନ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଫ୍ରେଣ୍ଡସ୍ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଦେଖନ୍ତୁ, କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଏହି ସିନିୟର କ୍ୟାମେରାମ୍ୟାନ୍ର ପୋଷ୍ଟ ପାଇଁ ଦେଖନ୍ତୁ, ଜେନେରାଲ କାଟେଗୋରୀ ଦୁଇଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ବାକି ସମସ୍ତ କାଟେଗୋରୀରେ ଏହି ପୋଷ୍ଟ ପାଇଁ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ ପୋଷ୍ଟଟି ରହିଛି ଫଟୋଗ୍ରାଫର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ଜେନେରାଲ କାଟେଗୋରୀ ପାଇଁ ଦୁଇଟି ପୋଷ୍ଟ, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଏସ୍ସି କାଟେଗୋରୀରେ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ରହିଛି ଇଣ୍ଡେକ୍ସର। ଇଣ୍ଡେକ୍ସର ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ଜେନେରାଲ କାଟେଗୋରୀ ଦୁଇଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଅପରେଟର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ସାତୋଟି, ସବୁଠୁ ଅଧିକ ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ ଫ୍ରେଣ୍ଡସ୍ ଦେଖନ୍ତୁ, ତିନୋଟି ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଦେଖନ୍ତୁ, ଜେନେରାଲ କାଟେଗୋରୀ ତିନୋଟି ପୋଷ୍ଟ ଦିଆହେଇଛି, ସେଥିମଧ୍ୟରୁ ଓମେନ୍ କାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ଏସ୍ସି କାଟେଗୋରୀ ଦୁଇଟି ପୋଷ୍ଟ ଦିଆହେଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ଏସ୍ଟି କାଟେଗୋରୀ, ସେଥିରେ ଦୁଇଟି ପୋଷ୍ଟ ଦିଆହେଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଏଠାରେ ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯେଉଁମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସିନିୟର କ୍ୟାମେରାମ୍ୟାନ୍ ପାଇଁ ଏଠାରେ କ୍ୱାଲିଫିକେସନ୍ଟି ଦିଆଯାଇଛି matriculation with diploma in cinematography। ଆପଣ ମ୍ୟାଟ୍ରିକୁଲେସନ୍ ପରେ ସିନେମାଟୋଗ୍ରାଫିରେ ଡିପ୍ଲୋମା କରିଥିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣ 18ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଫଟୋଗ୍ରାଫର। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି matriculation with diploma in photography। ଆପଣ ମ୍ୟାଟ୍ରିକୁଲେସନ୍ ପରେ ଫଟୋଗ୍ରାଫିରେ ଡିପ୍ଲୋମା କରିଥିବେ। ଆପଣଙ୍କର ବୟସ ଯଦି 18ରୁ 38 ବର୍ଷ ମଧ୍ୟରେ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଫଟୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଇଣ୍ଡେକ୍ସର। ଦେଖନ୍ତୁ, ଇଣ୍ଡେକ୍ସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିଲେ ଇଣ୍ଡେକ୍ସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୟସ ରହିଛି 18ରୁ 38 ବର୍ଷ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଅପରେଟର। ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଆପଣ ସିନେମାଟୋଗ୍ରାଫି ପ୍ରୋଜେକ୍ଟର ଗୁଡ଼ିକ ଅପରେଟ୍ କରିପାରୁଥିବେ ବୋଲି ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଲାଇସେନ୍ସଟି ଆପଣଙ୍କର ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଠୁ ଇସ୍ୟୁ ହୋଇଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଲେ ଆପଣଙ୍କର ବୟସ ଯଦି 18ରୁ 38 ବର୍ଷ ମଧ୍ୟରେ ଅଛି ଆଉ ଆପଣଙ୍କ ପାଖରେ ଏହି କ୍ୱାଲିଫିକେସନ୍ ଅଛି, ଆପଣ ଆସିଷ୍ଟାଣ୍ଟ ଅପରେଟର ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି। ଦୁଇଟି ପୋଷ୍ଟ ଆପଣଙ୍କର ଗ୍ରୁପ୍ ବିର ରହିବ, ଯେଉଁଟାକି ରହିଛି ସିନିୟର କ୍ୟାମେରାମ୍ୟାନ୍ ଏବଂ ଫଟୋଗ୍ରାଫର। ବାକି ଦୁଇଟି ପୋଷ୍ଟ ଇଣ୍ଡେକ୍ସର ଆଉ ଆସିଷ୍ଟାଣ୍ଟ ଅପରେଟର ଆପଣଙ୍କର ଗ୍ରୁପ୍ ସିର ପୋଷ୍ଟ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ପ୍ରଥମ 6 ବର୍ଷ ପାଇଁ ଆପଣ ଇନିସିଆଲ୍ ଆପଏଣ୍ଟ ହିସାବରେ ଚାକିରିଟି କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସିନିୟର କ୍ୟାମେରାମ୍ୟାନ୍ କିମ୍ବା ଫଟୋଗ୍ରାଫର ପୋଷ୍ଟରେ ଚାକିରିଟି ପାଉଛନ୍ତି, ଆପଣଙ୍କୁ ପ୍ରଥମ ବର୍ଷ ପ୍ରତ୍ୟେକ ମାସ 25,300 ଟଙ୍କା ମିଳିଯିବ। ଆଉ ଯଦି ଆପଣ ଇଣ୍ଡେକ୍ସର କିମ୍ବା ଆସିଷ୍ଟାଣ୍ଟ ପୋଷ୍ଟରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ବର୍ଷ ପ୍ରତ୍ୟେକ ମାସ 12,600 ଟଙ୍କା ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ ବର୍ଷର ସାଲେରୀ। ବାକି ଅନ୍ୟ 5 ବର୍ଷରେ ଆପଣ କେମିତି ସାଲେରୀଟି ପାଇବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରୁପ୍ ବିର ପୋଷ୍ଟରେ ଚାକିରିଟି ପାଉଛନ୍ତି, ଆପଣଙ୍କର ସ୍କେଲ୍ଟି ରହିବ 9300 ଟଙ୍କାରୁ 34,800 ଟଙ୍କା, ଗ୍ରେଡ୍ ପେ ରହିବ 4200 ଟଙ୍କା। ଦୁଇଟି ପୋଷ୍ଟ ପାଇଁ ଦେଖନ୍ତୁ, ଯେମିତିକି ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି, ପ୍ରଥମ ବର୍ଷ ଆପଣ ପ୍ରତ୍ୟେକ ମାସ 25,300 ଟଙ୍କା ପାଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଇୟର୍ ଆପଣ 26,500 ଟଙ୍କା ପ୍ରତ୍ୟେକ ମାସ, ଥାର୍ଡ଼ ଇୟର୍ରେ 27,800 ଟଙ୍କା ପ୍ରତ୍ୟେକ ମାସ, ଫୋର୍ଥ ଇୟର୍ରେ 29,200 ଟଙ୍କା ପ୍ରତ୍ୟେକ ମାସ, ଫିଫ୍ଥ ଇୟର୍ରେ 30,600 ଟଙ୍କା ପ୍ରତ୍ୟେକ ମାସ ଏବଂ ସିକ୍ସଥ ଇୟର୍ରେ 32,100 ଟଙ୍କା ପ୍ରତ୍ୟେକ ମାସ ଆପଣ ପାଇଯିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖିଲେ, ଗ୍ରୁପ୍ ସି ପାଇଁ ମଧ୍ୟ ଦୁଇଟି ପୋଷ୍ଟ ରହିଛି। ଆପଣଙ୍କର ପେ ବ୍ୟାଣ୍ଡଟି ରହିବ 4930 ଟଙ୍କାରୁ 14,680 ଟଙ୍କା, ଗ୍ରେଡ୍ ପିଟି ରହିବ 1775 ଟଙ୍କା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଛି, ଫାର୍ଷ୍ଟ ଇୟର୍ରେ ଆପଣ 12,600 ଟଙ୍କା ପ୍ରତ୍ୟେକ ମାସ ପାଇବେ, ସେକେଣ୍ଡ ଇୟର୍ରେ 13,200 ଟଙ୍କା ପ୍ରତ୍ୟେକ ମାସ, ଥାର୍ଡ଼ ଇୟର୍ରେ 13,900 ଟଙ୍କା ପ୍ରତ୍ୟେକ ମାସ, ଫୋର୍ଥ ଇୟର୍ରେ 14,600 ଟଙ୍କା ପ୍ରତ୍ୟେକ ମାସ, ଫିଫ୍ଥ ଇୟର୍ରେ 15,300 ଟଙ୍କା ପ୍ରତ୍ୟେକ ମାସ, ସିକ୍ସଥ ଇୟର୍ ଆପଣ 16,100 ଟଙ୍କା ପ୍ରତ୍ୟେକ ମାସ ପାଇଯିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରୁପ୍ ବି କିମ୍ବା ଗ୍ରୁପ୍ ସି ପୋଷ୍ଟରେ ଚାକିରିଟି ପାଉଛନ୍ତି, ଏହିପରି ରୂପରେ ଆପଣ ପ୍ରଥମ 6 ବର୍ଷ ପାଇଁ ଇନିସିଆଲି ଆପଏଣ୍ଟ ହିସାବରେ ଦରମାଟି ପାଇଯିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ଅଲଗା ଅଲଗା ରହିଛି। ପ୍ରଥମେ ରହିଛି ଆପଣଙ୍କର ସିନିୟର କ୍ୟାମେରାମ୍ୟାନ୍। ଏଥିପାଇଁ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍। ଏଥିପାଇଁ 200 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କର ଡ୍ୟୁରେସନ୍ ରହିବ 2 ଘଣ୍ଟା। ତାପରେ ଫ୍ରେଣ୍ଡସ୍, ସ୍କିଲ୍ ଟେଷ୍ଟ ରହିଛି, 20 ମାର୍କର ସ୍କିଲ୍ ଟେଷ୍ଟ ରହିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି certificate verification and viva test। ଏଥିପାଇଁ ଆପଣଙ୍କୁ 25 ମାର୍କ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫଟୋଗ୍ରାଫର ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ରିଟିନ୍ ଏକ୍ଜାମ୍, 200 ମାର୍କର ରିଟିନ୍ ଏକ୍ଜାମ୍ ହେବ ଫ୍ରେଣ୍ଡସ୍, ଡ୍ୟୁରେସନ୍ ରହିବ 2 ଘଣ୍ଟା। ସ୍କିଲ୍ ଟେଷ୍ଟ ରହିଛି ତାପରେ 20 ମାର୍କର ସ୍କିଲ୍ ଟେଷ୍ଟ। ତାପରେ friends, certificate verification and viva, ଏଥିପାଇଁ ଆପଣଙ୍କୁ 25 ମାର୍କ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଅନ୍ୟ ପୋଷ୍ଟଟି ଯାହା ରହିଛି ଇଣ୍ଡେକ୍ସର। ଏଥିପାଇଁ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିବ ରିଟିନ୍, 100 ମାର୍କର ରିଟିନ୍ ଟେଷ୍ଟ ହେବ, ଆପଣଙ୍କୁ ଡ୍ୟୁରେସନ୍ ମିଳିଯିବ ଗୋଟେ ଘଣ୍ଟା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଅପରେଟର। ଏଥିପାଇଁ ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍, ଏଥିପାଇଁ 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ, ଡ୍ୟୁରେସନ୍ ରହିଛି ଗୋଟିଏ ଘଣ୍ଟା। ତାପରେ ଫ୍ରେଣ୍ଡସ୍, ସ୍କିଲ୍ ଟେଷ୍ଟଟି ହେବ, 40 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପୋଷ୍ଟ ପାଇଁ ଥିବା ସମସ୍ତ ଷ୍ଟେଜ୍ ଗୁଡ଼ିକୁ ଯଦି ଆପଣ ଫାଇନାଲି କ୍ଲିୟର କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ friends, senior cameraman and photographer ପାଇଁ ଆପଣ written test, skill test and viva ଟେଷ୍ଟରେ ଯେତିକି ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେଇ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଚାକିରିଟି ମିଳିଯିବ। ନେକ୍ସଟ ରହିଛି ଦେଖନ୍ତୁ ଇଣ୍ଡେକ୍ସର। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡେକ୍ସର ପୋଷ୍ଟ ପାଇଁ ଆପଣ ରିଟିନ୍ ଏକ୍ଜାମ୍ରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଅପରେଟର, ଏଥିରେ ଆପଣ ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, କମ୍ବାଇନଲି ସେ ମାର୍କକୁ ବେସ୍ କରି ଆପଣଙ୍କର ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆକର୍ଡିଂଲି ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଥିବା ରିଟିନ୍ ଟେଷ୍ଟ ପାଇଁ ସିଲାବସ୍ଟି ଆପଣଙ୍କର ଏହି ପିଡିଏଫ୍ରେ ଦିଆଯାଇଛି। ପେଜ୍ ନମ୍ବର 16ରେ ଆପଣ ସିଲାବସ୍ଟିକୁ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲାବସ୍ଟି ଏହିପରି ରହିଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଟେଣ୍ଟାଟିଭ୍ ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ଟି ଦିଆଯାଇଛି, ଯାହାକି ଆପଣଙ୍କର 15 ଅକ୍ଟୋବର 2022ରୁ 15 ନଭେମ୍ବର 2022 ମଧ୍ୟରେ ସିଡ୍ୟୁଲ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖେ, ଏହା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍, ଏହା ପରବର୍ତ୍ତୀ ସମୟରେ ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ମୋଡ୍। ଆପଣଙ୍କୁ ଓଡ଼ିଶା staff selection commission official website, ଯେଉଁଟାକି ରହିଛି www.osssc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିବେ, ସେଥିପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନଟିକୁ 10 ଅଗଷ୍ଟ 2022ରୁ 9 ସେପ୍ଟେମ୍ବର 2022 ମଧ୍ୟରେ କରିପାରିବେ। ସେହିପରି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ 10 ଅଗଷ୍ଟ 2022ରୁ 9 ସେପ୍ଟେମ୍ବର 2022 ମଧ୍ୟରେ ମଧ୍ୟ ସବମିଟ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନଟି ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ କୌଣସି ବି ହାର୍ଡ଼ କପି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ସେଣ୍ଡ କରିବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.